Good morning everyone. I am Rekha Patel from Government High School Raidhi in Lepripada Block. Today I heartily welcome to all students and their class teacher of class 7. Guide teacher. ମୁଁ ହୃଦୟର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର କ୍ଲାସଟି ଆରମ୍ଭ କରୁଛି। ତ ଆଜିର ଆମର ପ୍ରସଙ୍ଗ ହେଉଛି ବ୍ୟବହାରିକ ଗଣିତ। ଏବେ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ତ ପିଲାମାନେ, ଆଜି ହେଉଛି ଆମର ପ୍ରସଙ୍ଗ ବ୍ୟବହାରିକ ଗଣିତ। ତ ସର୍ବପ୍ରଥମେ ଆମେ ଜାଣିବା ବ୍ୟବହାରିକ ଗଣିତ ଆମେ କାହାକୁ କହିବା। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଗଣିତର ବ୍ୟବହାର କରିଥାଉ, ତାହାକୁ ଆମେ ବ୍ୟବହାରିକ ଗଣିତ ବୋଲି କହିଥାଉ। ଯେପରିକି ଟଙ୍କା ପଇସାର ହିସାବ, ସମୟ, ଗଣନା, ତୁଳନା କରିବା, ବିଭିନ୍ନ ପ୍ରକାର ଗାଣିତିକ ଜିନିଷ ଗୁଡ଼ିକୁ ଆମେ ଆମର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିଥାଉ। ତ ତୁଳନା କରିବା ପାଇଁ ଆମେ ସାଧାରଣତଃ ଭଗ୍ନ ସଂଖ୍ୟା, ଅନୁପାତ ଓ ଶତକଡ଼ାର ସାହାଯ୍ୟ ନେଇଥାଉ। ଆମେ ଅନୁପାତ ଓ ଭଗ୍ନ ସଂଖ୍ୟାକୁ କିପରି ଶତକଡ଼ାରେ ବ୍ୟବହାର କରିବା, ତାହା ତୁମେ ପୂର୍ବ ଶ୍ରେଣୀରେ ପଢ଼ି ସାରିଛ। ଏବେ ଆମେ ପଢ଼ିବା ଶତକଡ଼ାକୁ ବିଭିନ୍ନ କ୍ଷେତ୍ରରେ କିପରି ପ୍ରୟୋଗ କରିବା। ତ ସର୍ବପ୍ରଥମେ ଆମେ ଜାଣିବା ଶତକଡ଼ା କାହାକୁ କୁହାଯାଏ। ଶତକଡ଼ା କହିଲେ ଆମେ 100କୁ ବୁଝିଥାଉ। ତ ଶତକଡ଼ା କହିଲେ ଆମେ 100କୁ ବୁଝୁ ଓ ଏହା ହେଉଛି ଶତକଡ଼ାର ଚିହ୍ନ। ଏବେ ମୁଁ ଲେଖିଲି 4 ଶତକଡ଼ା। ଏହାକୁ ଆମେ କିପରି ପଢ଼ିବା? 4 ଶତକଡ଼ା। ତ 4 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା? ଭଗ୍ନ ସଂଖ୍ୟାରେ ଏହାକୁ ପରିଣତ କଲେ 4 ବିଭକ୍ତକ 100। ଶତକଡ଼ା ମାନେ ହେଉଛି 100, that means 100 ଭାଗର 4 ଭାଗ। ଏବେ ଆମେ ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ମନେକର ରାଜୁ ଗଣିତରେ 50ରୁ 45 ଓ ବିଜ୍ଞାନରେ 80ରୁ 70 ନମ୍ବର ରଖିଛି। କେଉଁଥିରେ ସେ ଭଲ ରଖିଛି? ଏଠାରେ ଆମେ ପ୍ରଥମେ ପ୍ରଶ୍ନକୁ ବୁଝିବା। ମନେକର ରାଜୁ ଗଣିତରେ 50ରୁ 45, ସେ ଗଣିତରେ କେତେ ନମ୍ବର ରଖିଲା? 50ରୁ 45 ଓ ବିଜ୍ଞାନରେ ରଖିଛି 80ରୁ 70 ନମ୍ବର ରଖିଛି। ତ ଏଠାରେ ରାଜୁର ଦୁଇଟି ସବଜେକ୍ଟ ଗଣିତ ଓ ବିଜ୍ଞାନର ରେ ପାଇଥିବା ନମ୍ବରକୁ ତୁଳନା କରାଯାଇଛି। ଆମେ ତୁଳନା କଲେ ଜାଣିପାରିବା ଯେ ସେ କେଉଁଥିରେ ଅଧିକ ନମ୍ବର ଓ ଭଲ ନମ୍ବର ରଖିଛି। ତ ଆମେ ଶତକଡ଼ା ସାହାଯ୍ୟରେ ଏବେ ତାର ଦୁଇଟି ବିଷୟକୁ ତୁଳନା କରିବା ଓ ଏହାପରେ ଜାଣିବା ସେ କେଉଁଥିରେ ଅଧିକ ନମ୍ବର ରଖିଛି। ତ ରାଜୁ ବିଜ୍ଞାନରେ 80ରୁ 70 ନମ୍ବର ରଖିଛି। ଏଠାରେ ଆମେ ଲେଖିବା ରାଜୁ ବିଜ୍ଞାନରେ 80ରୁ 70 ନମ୍ବର ରଖିଛି। ହେଲେ ସେ 1ରୁ କେତେ ନମ୍ବର ରଖିବ? 80ରୁ 70 ନମ୍ବର ସେ ବିଜ୍ଞାନରେ ରଖିଛି। 1ରୁ ରଖିବ 70 ବିଭକ୍ତକ 80। ଏବେ ଆମେ ଶତକଡ଼ା ମାଧ୍ୟମରେ ତୁଳନା କରିବା। ଶତକଡ଼ା କହିଲେ 100, ତେଣୁ ଏଠାରେ 100ରୁ ରଖିବ 70 ବିଭକ୍ତକ 80 ଗୁଣନ 100। ପ୍ରଥମେ ଆମେ ଜାଣିବା ବିଜ୍ଞାନରେ ସେ କେତେ ରଖିଛି। ରାଜୁ ବିଜ୍ଞାନରେ 80ରୁ 70 ନମ୍ବର ରଖିଛି। 1ରୁ ରଖିବ 70 ବିଭକ୍ତକ 80, 100ରୁ ରଖିବ 70 ବିଭକ୍ତକ 80 ଗୁଣନ 100। ଏବେ ଏହାକୁ ଆମେ 0 0 କାଟିଦେଲେ 2 4 8, 2 5 10, 70 ଗୁଣନ 5 350 ବିଭକ୍ତକ 4। 350 ବିଭକ୍ତକ 4କୁ ଆମେ ହରଣ କଲେ ପାଇବା 87.5%। ଠିକ୍ ସେହିଭଳି ଗଣିତରେ ରାଜୁ ଗଣିତରେ 50ରୁ 45 ନମ୍ବର ରଖିଛି। ତ ଏଠାରେ ଆମେ ଲେଖିବା ରାଜୁ ଗଣିତରେ 50ରୁ 45 ନମ୍ବର ରଖିଛି। ହେଲେ 1ରୁ ରଖିବ 45 ବିଭକ୍ତକ 50, 100ରୁ ରଖିବ 45 ବିଭକ୍ତକ 50 ଗୁଣନ 100, 50 ଦୁଣେ 100, 45 ଦୁଣେ ହେଲା 90%। ତ ଏବେ ଆମେ ଜାଣିଲା ବିଜ୍ଞାନରେ ସେ ରଖିଛି 87.5% ଏବଂ ଗଣିତରେ ସେ ରଖିଛି 90%।
ତ ସେ କେଉଁଥିରେ ଅଧିକ ନମ୍ବର ରଖିଛି? ଏବେ ତୁଳନା କଲେ ଆମେ ଜାଣିଲା ଯେ ସେ ଗଣିତରେ ଭଲ ନମ୍ବର ରଖିଛି। ସେ ଗଣିତରେ 90% ନମ୍ବର ରଖିଛି ଏବଂ ବିଜ୍ଞାନରେ 87.5% ନମ୍ବର ରଖିଛି। ଶତକଡ଼ା ବୃଦ୍ଧି। ଏବେ ଆମେ ଜାଣିବା ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି ଜାଣିବା ପୂର୍ବରୁ ବୃଦ୍ଧି କାହାକୁ କହିବା? ବୃଦ୍ଧି କହିଲେ ବଢ଼ିବା। ଯେପରି ଆମେ ମାର୍କେଟିଂ କରି ଯାଉଛେ, ସବଜି ମାର୍କେଟିଂ କରୁଛେ, ତ ଗଲା ମାର୍କେଟରେ ଟମାଟୋର ଦାମ 35 ଟଙ୍କା ଥିଲା ଏବଂ ଏଇ ମାର୍କେଟରେ ଟମାଟୋର ଦାମ 40 ଟଙ୍କା ହୋଇଗଲା। ତ କେତେ ଟଙ୍କା ବୃଦ୍ଧି ହେଇଛି? କେତେ ଟଙ୍କା ବଢ଼ିଲା? 35 ଥିଲା, ଏଠାରେ 40 ହୋଇଗଲା, ତ 5 ଟଙ୍କା ବୃଦ୍ଧି ହେଲା। ତ ଆମେ ବୃଦ୍ଧି କହିଲେ ବଢ଼ିବା। ତ ଏବେ ଆମେ ଜାଣିବା ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧିର ଫର୍ମୁଲା ହେଉଛି ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ଏହାକୁ ଏବେ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ପେଟ୍ରୋଲ ଲିଟର ଏକ ସପ୍ତାହରେ 50 ଟଙ୍କା ଥିଲା, ହଠାତ୍ 54 ଟଙ୍କା ହୋଇଗଲା। ତେବେ ପେଟ୍ରୋଲର ଶତକଡ଼ା ବୃଦ୍ଧି ନିରୂପଣ କର। ପେଟ୍ରୋଲ ଗୋଟିଏ ସପ୍ତାହରେ 50 ଟଙ୍କା ଥିଲା ଏବଂ ହଠାତ୍ ତାହା କେତେ ଟଙ୍କା ହେଇଗଲା? 54 ଟଙ୍କା ହେଇଗଲା। ହେଲେ ତାର ଆମେ ଶତକଡ଼ା ବୃଦ୍ଧି ନିରୂପଣ କରିବା। ଶତକଡ଼ା ବୃଦ୍ଧି ଜାଣିବା ପାଇଁ ପ୍ରଥମେ ବୃଦ୍ଧି ଜାଣିବା, କେତେ ଟଙ୍କା ବଢ଼ିଛି ଜାଣିବା, ତାପରେ ଆମେ ଶତକଡ଼ା ବୃଦ୍ଧିକୁ ବାହାର କରିବା। ତ ଏଠାରେ ବୃଦ୍ଧି କରିବା ପାଇଁ, ବୃଦ୍ଧି ଜାଣିବା ପାଇଁ କ'ଣ କରିବା? କେତେ ଟଙ୍କା ବଢ଼ିଗଲା? 54 ଟଙ୍କା। କେତେ ଟଙ୍କା ଥିଲା? 50 ଟଙ୍କା ଥିଲା, 54 ଟଙ୍କା ହୋଇଗଲା। ତ ପ୍ରଥମେ କେତେ ଟଙ୍କା ବଢ଼ିଲା ତାହା ଜାଣିବା ପାଇଁ ଆମେ 54ରୁ 50କୁ ଆମେ ବିୟୋଗ କରିବା। 54ରୁ 50କୁ ବିୟୋଗ କଲେ ହେଲା 4 ଟଙ୍କା। ତ ଆମର ବୃଦ୍ଧି କେତେ ହୋଇଛି? 4 ଟଙ୍କା। ଶତକଡ଼ା ବୃଦ୍ଧିର ଫର୍ମୁଲା ହେଉଛି ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏଠାରେ ଆମର ବୃଦ୍ଧି କେତେ ହେଇଛି? 4 ଟଙ୍କା। ମୂଳ ପରିମାଣ କହିଲେ ପ୍ରଥମେ କେତେ ଥିଲା, ପରେ କେତେ ହେଲା ତାହା ନୁହଁ, ପ୍ରଥମେ କେତେ ଥିଲା। ପ୍ରଥମେ ଆମର କେତେ ଟଙ୍କା ଥିଲା? 50 ଟଙ୍କା ଥିଲା। ତାପରେ 54 ଟଙ୍କା ହେଇଛି, 4 ଟଙ୍କା ବଢ଼ିକି 54 ଟଙ୍କା ହେଇଛି। ତ ଏଠାରେ ଆମେ ମୂଳ ପରିମାଣକୁ ପ୍ରଥମ ଯେଉଁ ଟଙ୍କା ଥିଲା, ଯାହା ଯେତେ ପରିମାଣ ଥିଲା ତାହା ହିଁ ଲେଖିବା। ତ ମୂଳ ପରିମାଣ ଏଠାରେ କେତେ ଟଙ୍କା ଥିଲା? 50 ଟଙ୍କା ଇଣ୍ଟୁ 100। ତ ଆମେ ଏହାକୁ ଏବେ 0 0 କାଟିଦେବା। 5 ଦୁଣେ 10, 4 ଦୁଣେ 8, 8 ଶତକଡ଼ା। ତ ଶତକଡ଼ା ବୃଦ୍ଧି ପେଟ୍ରୋଲର କେତେ ଟଙ୍କା ହେଇଥିଲା? 8 ଶତକଡ଼ା ବୃଦ୍ଧି ହେଲା। ସେଇଭଳି ଭାବରେ ଏବେ ଆମେ ଶତକଡ଼ା ହ୍ରାସ ବିଷୟରେ ଜାଣିବା। ହ୍ରାସ ମିନ୍ସ କମିବା। ବୃଦ୍ଧି ମାନେ ଯେପରି ବଢ଼ିବା, ହ୍ରାସ ମାନେ ହେଉଛି କମିବା। ତ ଯେପରି ରାମ ପାଖରେ 5 ଟଙ୍କା ଥିଲା, ସେ ତା ଭଉଣୀକୁ 2 ଟଙ୍କା ଦେଇଦେଲା। ତ ତା ପାଖରେ କେତେ ଟଙ୍କା ରହିଲା? 3 ଟଙ୍କା। ତା ପାଖରେ ଟଙ୍କାର ପରିମାଣଟା କମିଗଲା। କେତେ ଟଙ୍କା କମିଗଲା? 2 ଟଙ୍କା କମିଗଲା। ତ ସେ କ'ଣ କଲା? 5ରୁ 2କୁ ବିୟୋଗ କରିଦେଲା। ହେଲେ 5ରୁ 2କୁ ବିୟୋଗ କଲେ କେତେ ଟଙ୍କା ହେଲା? 3 ଟଙ୍କା। ତ ଠିକ ସେଇଭଳି ଭାବରେ ଆମେ ଏଠାରେ ଶତକଡ଼ା ହ୍ରାସର ଫର୍ମୁଲା ହେଉଛି ହ୍ରାସ ବାଇ ମୂଳ ପରିମାଣ ଇଣ୍ଟୁ 100। ଗତ ମାସରେ ରାମର ଓଜନ 40 କିଗ୍ରା ଥିଲା ଓ ଏ ମାସରେ ତାର ଓଜନ 37 କିଗ୍ରା, 36 କିଗ୍ରା ହୋଇଗଲା। ତେବେ ରାମର ଓଜନ ଶତକଡ଼ା କେତେ ହ୍ରାସ ପାଇଲା? ଗତ ମାସରେ ରାମର ଓଜନ ଥିଲା 40 କିଗ୍ରା ଓ ଏ ମାସରେ ତାର ଓଜନ ହୋଇଗଲା 36 କିଗ୍ରା। ହେଲେ ରାମର ଓଜନ ଶତକଡ଼ା କେତେ ହ୍ରାସ ପାଇଲା? ତ ଶତକଡ଼ା କେତେ ହ୍ରାସ ପାଇଲା ତାହା ଜାଣିବା ପାଇଁ ପ୍ରଥମେ ଆମକୁ ହ୍ରାସକୁ ଜାଣିବା ପାଇଁ ପଡ଼ିବ, ମାନେ କେତେ କମିଛି। ତ ପ୍ରଥମେ କେତେ ଥିଲା? 40, ଆଉ ଏବେ କେତେ ହେଇଛି? 36। ତ ଆମେ କ'ଣ କରିବା? 40ରୁ 36କୁ ବିୟୋଗ କରିଦେବା। 40ରୁ ଆମେ 36କୁ ବିୟୋଗ କରିଦେଲେ କେତେ କେଜି ହେଲା? 4 କେଜି। ତ ତା କେତେ ହ୍ରାସ ପାଇଛି? 4 କେଜି। ଏବେ ଆମେ ଶତକଡ଼ା ହ୍ରାସ ଜାଣିବା। ଶତକଡ଼ା ହ୍ରାସର ଫର୍ମୁଲା ହେଉଛି ହ୍ରାସ ବାଇ ମୂଳ ପରିମାଣ ଇଣ୍ଟୁ 100। ତ ଏଠାରେ ହ୍ରାସ କେତେ ଅଛି? 4। ମୂଳ ପରିମାଣ, ତ ମୂଳ ପରିମାଣ ତା ପ୍ରଥମେ ତାର ଓଜନ କେତେ ଥିଲା? ତାର ପ୍ରଥମ ଓଜନ କେତେ ଥିଲା? 40 କିଗ୍ରା। ତାର ପ୍ରଥମ ଓଜନ ଥିଲା 40 କିଗ୍ରା। ତ ଏଠାରେ ଆମେ ମୂଳ ପରିମାଣ କେତେ ଲେଖିବା? 40। ତ 4 ବାଇ 40 ଇଣ୍ଟୁ 100।
4 ଦଶା 40, 10 ଦଶା 100। ତ କେତେ ଶତକଡ଼ା ହେଲା? 10 ଶତକଡ଼ା। ତ ରାମର ଓଜନ ଶତକଡ଼ା କେତେ ହ୍ରାସ ପାଇଲା? ରାମର ଓଜନ ଶତକଡ଼ା 10 ହ୍ରାସ ପାଇଲା। ତ ଏଠାରେ ଆମେ ଜାଣିଲେ ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସ ବିଷୟରେ। ଶତକଡ଼ା ବୃଦ୍ଧି ବାହାର କରିବା ଆଗରୁ ଆମେ ବୃଦ୍ଧି ବିଷୟରେ ଜାଣିବା, ଶତକଡ଼ା ହ୍ରାସ ଜାଣିବା ପୂର୍ବରୁ ଆମେ ହ୍ରାସ ବିଷୟରେ ଜାଣିବା। ତ ଶତକଡ଼ା ବୃଦ୍ଧିର ଫର୍ମୁଲା ହେଉଛି ବୃଦ୍ଧି ବାଇ ମୂଳ ପରିମାଣ 200। ହ୍ରାସ ବାଇ ମୂଳ ପରିମାଣ 200। ଏବେ ଆମେ ପଢିବା ଶତକଡ଼ା ଲାଭ। ଶତକଡ଼ା ଲାଭ ବିଷୟରେ ଜାଣିବା ପୂର୍ବରୁ ଆମେ ଲାଭ ବିଷୟରେ ଜାଣିବା। ତ ପିଲାମାନେ, ଯେପରି ହରି ଗୋଟିଏ ପେନ୍କୁ 10 ଟଙ୍କାରେ କିଣି ଆଣିଲା ଏବଂ ସେ ଶ୍ୟାମ ପାଖରେ ତାକୁ 15 ଟଙ୍କାରେ ବିକ୍ରି କରିଦେଲା। ରାମ 10 ଟଙ୍କାରେ ଗୋଟିଏ କଲମ କିଣି ହରି ପାଖରେ 15 ଟଙ୍କାରେ ବିକ୍ରି କଲା। ଶ୍ୟାମର କେତେ ଟଙ୍କା ଲାଭ ହେଲା? ରାମ 10 ଟଙ୍କାରେ ଗୋଟିଏ କଲମ କିଣି ହରି ପାଖରେ 15 ଟଙ୍କାରେ ବିକ୍ରି କଲା। ଶ୍ୟାମର କେତେ ଟଙ୍କା ଲାଭ ହେଲା? ତ ଏଠାରେ ଆମେ ଲାଭ ଜାଣିବା ପାଇଁ କଣ କରିବା? ଏହା ଛୋଟ ସଂଖ୍ୟା, ତେଣୁ ଆମେ ମୁହଁରେ କହିଦେବା ଯେ 10 ଟଙ୍କାରେ କିଣିଲା, 15 ଟଙ୍କାରେ ବିକ୍ରି କରିଦେଲା, ତାର 5 ଟଙ୍କା ଲାଭ ହେଲା। କିନ୍ତୁ ବଡ଼ ସଂଖ୍ୟା ରହିଲେ କିପରି କରିବା? ତ ପ୍ରଥମେ ଆମେ ଲାଭର ସୂତ୍ରକୁ ଜାଣିବା। ସେ କେତେ ଟଙ୍କାରେ କିଣିଥିଲା? 10 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କଲା? 15 ଟଙ୍କାରେ। ତ ଆମେ କେତେ ଟଙ୍କା ତାର ଲାଭ ହେଲା? 5 ଟଙ୍କା ତାର ଲାଭ ହେଲା। ଆମେ କଣ କଲୁ? 15ରୁ 10କୁ ବିୟୋଗ କରିଦେଲେ ଆମେ କେତେ ପାଇଲେ? 5 ଟଙ୍କା। ତ ତାର ଲାଭ କେତେ ଥିଲା? 5 ଟଙ୍କା। ତ ଆମେ କଣ କଲା? 15ରୁ 10କୁ ବିୟୋଗ କଲା। ତ 15ଟା କାହାର ମୂଲ୍ୟ? ତାର ବିକ୍ରି ମୂଲ୍ୟ। ତ ଏହାକୁ ଆମେ ଲେଖିବା ବିକ୍ରୟ ମୂଲ୍ୟ ବିୟୋଗ। 15ରୁ କେତେ ବିୟୋଗ କରିଥିଲେ? 10କୁ। 10ଟା ତାର କିଣିଥିବା, କିଣିବା ମାନେ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ। ତ ତାର ବିକ୍ରୟ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟକୁ ବିୟୋଗ କରିବା, ହେଲେ ଆମେ ଲାଭର ପରିମାଣ ପାଇପାରିବା। ଏଠାରେ ବିକ୍ରୟ ମୂଲ୍ୟ କେତେ ଥିଲା? 15 ଟଙ୍କା। କ୍ରୟ ମୂଲ୍ୟ କେତେ ଥିଲା? 10 ଟଙ୍କା। ତାର ଲାଭ କେତେ ହେଲା? 5 ଟଙ୍କା। ତ ଏଥିରୁ ଆମେ ଜାଣିଲେ ଯେ ଲାଭର ଫର୍ମୁଲା ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଏବେ ଆମେ ଏଠାରେ ମନେକର 250 ଟଙ୍କା ଏବଂ 445 ଟଙ୍କା ଲେଖିଦେଲି। ଏହାକୁ ପାଟିରେ ମୁହଁ ଦ୍ୱାରା କରିବା ଟିକେ କଡ଼ା ହେବ। ଏବେ ଆମ ପାଖରେ ଫର୍ମୁଲା ଅଛି, ତ ଆମେ ଏଠାରେ ସିଧା ଲାଭ ବାହାର କରିବା ପାଇଁ କଣ କରିବା? ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟକୁ ବିୟୋଗ କରିଦେବା।
ଏଠାରେ ଆମର ବିକ୍ରୟ ମୂଲ୍ୟ କେତେ ଅଛି? 445 ଟଙ୍କା। କ୍ରୟ ମୂଲ୍ୟ କେତେ ଅଛି? 250 ଟଙ୍କା। ବିୟୋଗ କଲେ କେତେ ହେବ? 5, 14ରୁ 5 ଗଲେ 9, 3ରୁ 2 ଗଲେ 1। ତ ଆମର କେତେ ଟଙ୍କା ଏଠାରେ ତାର ଲାଭ ହେଇଛି? 195 ଟଙ୍କା। ତ ଆମ ଲାଭର ସୂତ୍ର ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଏବେ ଆମେ ପଢିବା ଶତକଡ଼ା ଲାଭ। ତ ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବାय କିଣା ଦାମ ଇଣ୍ଟୁ 100। ଏଠାରେ ଲାଭ ବାय କିଣା ଦାମ, କିଣା ଦାମ ମାନେ ହେଉଛି କ୍ରୟ ମୂଲ୍ୟ। ତ ଆମେ କିଣା ଦାମ ଠାରେ କ୍ରୟ ମୂଲ୍ୟ ମଧ୍ୟ ଲେଖିପାରିବା। ଲାଭ ବାय କ୍ରୟ ମୂଲ୍ୟ ଇଣ୍ଟୁ 100। ହରି ଗୋଟିଏ କମ୍ପାସକୁ 80 ଟଙ୍କାରେ କିଣି ସେହି କମ୍ପାସକୁ 120 ଟଙ୍କାରେ ଶ୍ୟାମ ପାଖରେ ବିକ୍ରି କରିଥିଲା। ଏହାଦ୍ୱାରା ହରିର ଶତକଡ଼ା କେତେ ଲାଭ ହେବ? ସେ ଗୋଟିଏ କମ୍ପାସକୁ 80 ଟଙ୍କାରେ କିଣି ସେହି କମ୍ପାସକୁ 120 ଟଙ୍କାରେ ଶ୍ୟାମ ପାଖରେ ବିକ୍ରି କରିଦେଲେ। ଏହାଦ୍ୱାରା ହରିର ଶତକଡ଼ା କେତେ ଲାଭ ହେବ? ଏଠାରେ ସେ କେବଳ ଲାଭ ପଚାରିନି, ଏଠାରେ ସେ ପଚାରିଛି ଶତକଡ଼ା ଲାଭ କେତେ ହେବ। ତ ଶତକଡ଼ା ଲାଭ ଜାଣିବା ପୂର୍ବରୁ ଆମକୁ ଲାଭ ଜାଣିବା ପାଇଁ ପଡ଼ିବ। ତ ଲାଭର ସୂତ୍ର ଆମେ ପୂର୍ବ ଏବେ ଜଷ୍ଟ ବାହାର କଲେ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟକୁ ଆମେ ବିକ୍ରି ଦାମ ମଧ୍ୟ କହିପାରିବା ଏବଂ କ୍ରୟ ମୂଲ୍ୟକୁ ଆମେ କିଣା ଦାମ ମଧ୍ୟ କହିପାରିବା। ତ ଏଠାରେ ଆମର ବିକ୍ରୟ ମୂଲ୍ୟ କେତେ ଅଛି? 120 ଟଙ୍କା ଏବଂ କ୍ରୟ ମୂଲ୍ୟ ଅଛି 80 ଟଙ୍କା। ତ 120ରୁ 80 ଗଲେ ହେଲା 40 ଟଙ୍କା। ତ ଆମର ଲାଭ କେତେ ହେଲା? 40 ଟଙ୍କା। ତ ଏବେ ଆମେ ଶତକଡ଼ା ଲାଭର ଫର୍ମୁଲା ବାହାର କରିବା। ଶତକଡ଼ା ଲାଭର ଫର୍ମୁଲା କଣ ହେବ? ଲାଭ ବାଇ କିଣା ଦାମ ଇଣ୍ଟୁ 100। ଲାଭ ଆମର କେତେ ଟଙ୍କା ଅଛି? 40 ଟଙ୍କା। କିଣା ଦାମ କେତେ ଅଛି? କେତେ ଟଙ୍କାରେ ସେ କିଣିଥିଲା? 80 ଟଙ୍କାରେ। ଏଠାରେ ଆମେ ଲେଖିବା 80 ଟଙ୍କା ଇଣ୍ଟୁ 100। 40 ଦୁଣେ 80, 2କୁ 100ରେ ହରଣ କଲେ ହେବ 50। ତ କେତେ ଶତକଡ଼ା ସେ ଲାଭ ପାଇଲା? 50 ଶତକଡ଼ା ସେ ଲାଭ ପାଇଲା। ତ ଏଠାରେ ଆମେ ଦୁଇଟି ସୂତ୍ର ଜାଣିଲେ, ଗୋଟିଏ ହେଲା ଲାଭ, ଲାଭ ହେଲା ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଏବଂ ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏବେ ହେଲା ଶତକଡ଼ା କ୍ଷତି। ଲାଭକୁ ଆମେ ଯେପରି ଜାଣିଲେ ଠିକ ସେହିଭଳି ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ଜାଣିବା ପୂର୍ବରୁ ଆମେ କ୍ଷତି ବିଷୟରେ ଜାଣିବା। ଯେପରିକି ଗୋଟିଏ ଦୋକାନୀବାଲା ନଡ଼ିଆ କିଣିଲା, ତ ସେ ନଡ଼ିଆକୁ 30 ଟଙ୍କା ଦେଇକି କିଣିଥିଲା, କିନ୍ତୁ ସେ ବିକ୍ରି କଲା 25 ଟଙ୍କାରେ। ହେଲେ ତାର କେତେ ଟଙ୍କା କ୍ଷତି ହେଲା? ଗୋଟିଏ ଦୋକାନୀବାଲା ଗୋଟିଏ ନଡ଼ିଆକୁ ଟଙ୍କାରେ କିଣି 25 ଟଙ୍କାରେ ବିକ୍ରି କଲା। ଦୋକାନୀର କେତେ ଟଙ୍କା କ୍ଷତି ହେଲା? ମାନେ ଗୋଟିଏ ଦୋକାନୀ ଗୋଟିଏ ନଡ଼ିଆକୁ 30 ଟଙ୍କାରେ କିଣି 25 ଟଙ୍କାରେ ବିକ୍ରି କଲା, ତ ତାର କେତେ ଟଙ୍କା କ୍ଷତି ହେଲା? 5 ଟଙ୍କା ତାର କ୍ଷତି ହେଲା। ଏଟା ସ୍ମଲ୍ ନମ୍ବର, ତ ଆମେ ଇଜିଲି କହିପାରିବା 30ରୁ 25କୁ ବିୟୋଗ କରିଦେଲେ ତ ଆମର ହେଲା 5 ଟଙ୍କା। ତ ଏଠାରେ କ୍ଷତି ଜାଣିବା ପାଇଁ 30 ଟଙ୍କା, 30 ଟଙ୍କାଟା ତାର କେଉଁ ଦାମ? କିଣିଥିବା ଦାମ, that means କ୍ରୟ ମୂଲ୍ୟ।
25 ଟଙ୍କାଟା ହେଉଛି ତାର ବିକ୍ରୟ ମୂଲ୍ୟ। That means 30ରୁ ଆମେ 25କୁ ବିୟୋଗ କରିଥିଲେ। 30ରୁ 25କୁ ବିୟୋଗ କଲେ ଆମେ କେତେ ଟଙ୍କା ପାଇଥିଲେ? 5 ଟଙ୍କା। ତ ତାର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟକୁ ମାଇନସ୍ କରାହୋଇଥିଲା। ତ ଆମର କ୍ରୟ ମୂଲ୍ୟ ହେଉଛି 30 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 25 ଟଙ୍କା। ତ ତାର କ୍ଷତି କେତେ ହେଇଥିଲା? 5 ଟଙ୍କା। ତାର କ୍ଷତି ହୋଇଥିଲା 5 ଟଙ୍କା। ତ ଏଠାରେ ଆମେ କ୍ଷତିର ସୂତ୍ର କଣ ଜାଣିଲେ? କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ଲାଭର ସୂତ୍ର ଥିଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଏବଂ କ୍ଷତିର ସୂତ୍ର ହେଲା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଏବେ ଆମେ କ୍ଷତି ଜାଣିଲେ, ଏବେ ଆମେ ଶତକଡ଼ା କ୍ଷତି ବାହାର କରିବା। ଶତକଡ଼ା କ୍ଷତିର ଫର୍ମୁଲା ହେଉଛି କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। କ୍ରୟ ମୂଲ୍ୟ ମାନେ ହେଉଛି କିଣା ଦାମ। ରାମବାବୁ ଜଣେ ବଗିଚା ମାଲିକଙ୍କ ଠାରୁ 80 ଟଙ୍କାରେ ଆମ୍ବ କିଣିଲେ। ମାତ୍ର ହାଟକୁ ଯାଇ ନ ପାରି ସେ ଆମ୍ବ ତକ ଘର ପାଖ ଦୋକାନୀକୁ 75 ଟଙ୍କାରେ ବିକିଦେଲେ। ଏହାଦ୍ୱାରା ରାମବାବୁଙ୍କର ଶତକଡ଼ା କେତେ କ୍ଷତି ହେଲା? ସେ ବଗିଚା ମାଲିକ ରାମବାବୁ ବଜାରକୁ ଯାଇ ଆମ୍ବ ବିକ୍ରି କରିବା ପାଇଁ ବଗିଚା ମାଲିକଙ୍କ ଠାରୁ ଆମ୍ବ କିଣିଥିଲେ 80 ଟଙ୍କାରେ, କିନ୍ତୁ ସେ ହାଟକୁ ଯାଇ ନ ପାରିଲେ ଏବଂ ତାଙ୍କ ପାଖ ଦୋକାନୀକୁ ସେ 75 ଟଙ୍କାରେ ବିକ୍ରି କରିଦେଲେ। ଏହାଦ୍ୱାରା ରାମବାବୁଙ୍କର ଶତକଡ଼ା କେତେ କ୍ଷତି ହେଲା? ତ ଶତକଡ଼ା କ୍ଷତି ଜାଣିବା ପୂର୍ବରୁ ଆମେ କ୍ଷତି ବିଷୟରେ ଜାଣିବା। ତ କ୍ଷତି ଜାଣିବା ପାଇଁ ଆମେ କଣ କରିବା? କ୍ଷତି ଜାଣିବାର ଆମେ ସୂତ୍ର ଏବେ ଜଷ୍ଟ ଜାଣିଲେ, କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟକୁ ଆମେ ବିୟୋଗ କରିଦେବା, ହେଲେ ଆମକୁ କ୍ଷତି ଜଣା ପଡ଼ିଯିବ। ତ ଏଠାରେ କ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 80 ଟଙ୍କା ଅଛି ଏବଂ ବିକ୍ରୟ ମୂଲ୍ୟ ଅଛି 75 ଟଙ୍କା। ତ ଆମର କ୍ଷତି କେତେ ହେଲା? 5 ଟଙ୍କା। ଏବେ ଶତକଡ଼ା କ୍ଷତି, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, 5 ବାଇ 80 ଇଣ୍ଟୁ 100। ତ ଏବେ ଆମେ ଏଠାରେ 5 ବାଇ 80 ଇଣ୍ଟୁ 100, ଶୂନ ଶୂନ କାଟି ଦେଲେ 2 ଚଉ 8, 2 ପଞ୍ଚେ 10, 5 ପଞ୍ଚେ ହେଲା 25 ବାଇ 4। 25 ବାଇ 4 କୁ ଆମେ ହରଣ କଲେ 6.25 ଶତକଡ଼ା ପାଇବା। ତ ତାଙ୍କର କ୍ଷତି କେତେ ହେଲା? 6.25। ଯଦି ଡାଉଟ ଅଛି, 25 ହରଣ 4 କରିବ, 424, 5ରୁ 4 ଗଲେ 1.0, 4 ଦୁଣେ 8, 10ରୁ 8 ଗଲେ 2, 0, 4 ପଞ୍ଚେ 20। ଏହିଭଳି ଭାବରେ ଆମେ ବାହାର କରିବା। ତ ଆମର ଶତକଡ଼ା କ୍ଷତି କେତେ ହେଲା? 6.25 ଆମର ଶତକଡ଼ା କ୍ଷତି ହେଲା। ତ ଏଠାରେ ଆମେ ଲାଭ, ଶତକଡ଼ା ଲାଭ, କ୍ଷତି, ଶତକଡ଼ା କ୍ଷତି ବିଷୟରେ ଜାଣିଲେ। ଲାଭ ମାନେ ହେଉଛି ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ସେଇଭଳି ଭାବେ କ୍ଷତି, କ୍ଷତିର ସୂତ୍ର ହେଲା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଏବଂ ଶତକଡ଼ା କ୍ଷତିର ସୂତ୍ର ହେଲା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏବେ ଆମେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ, କ୍ଷତି। କ୍ରୟ ମୂଲ୍ୟ କିଣା ଦାମକୁ କୁହାଯାଏ, ବିକ୍ରୟ ମୂଲ୍ୟ ବିକିବା ଦାମକୁ କୁହାଯାଇଥାଏ। ତ ଏବେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ, କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି ବିଷୟରେ ଜାଣିଲେ। ଯଦି ଆମ ପାଖରେ କ୍ରୟ ମୂଲ୍ୟ ଅଛି, ବିକ୍ରୟ ମୂଲ୍ୟ ଅଛି, ଲାଭ ବା କ୍ଷତି ଯେକୌଣସିରୁ ଦୁଇଟି ଯଦି ଦତ୍ତ ଥିଲେ ଆମେ ଅନ୍ୟଟି କିପରି ନିର୍ଣ୍ଣୟ କରିବା? ମନେକର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ଦିଆହେଇଛି, ହେଲେ ଆମେ ଲାଭ ଓ କ୍ଷତି କିପରି ବାହାର କରିବା? କି କେବଳ ଲାଭ ଓ କ୍ଷତି ଦେଇଛି, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ କିପରି ବାହାର କରିବା? କ୍ରୟ ମୂଲ୍ୟ ଏବଂ ଲାଭ ଦେଇଛି, ବିକ୍ରୟ ମୂଲ୍ୟ କ୍ଷତି, ବିକ୍ରୟ ମୂଲ୍ୟ କିପରି ବାହାର କରିବା, ସେ ବିଷୟରେ ଏବେ ଆମେ ଜାଣିବା। ସୀମା ଗୋଟିଏ ରେଡିଓକୁ 450 ଟଙ୍କାରେ କିଣିଥିଲେ।
ରେଡିଓଟିକୁ କେତେ ଟଙ୍କାରେ ବିକ୍ରି କଲେ ତାର 4% କ୍ଷତି ହେବ? ଏଠାରେ କ୍ୱେଶ୍ଚନକୁ ଆଉଥରେ ବୁଝିବା। ଏଠାରେ କ୍ୱେଶ୍ଚନ ଦିଆହେଇଛି ଯେ ସୀମା ଗୋଟିଏ ରେଡିଓକୁ 450 ଟଙ୍କାରେ କିଣିଥିଲେ। ସେ କେତେ ଟଙ୍କାରେ କିଣିଥିଲେ ରେଡିଓକୁ? 450 ଟଙ୍କାରେ। କ୍ରୟ ମୂଲ୍ୟ ଏଠାରେ ଦେଇଦେଇଛି 450 ଟଙ୍କା। ପ୍ରଥମେ କଣ କଣ ଦେଇଛି ତାହା ଲେଖିବା। କ୍ରୟ ମୂଲ୍ୟ ଦେଇଛି 450 ଟଙ୍କା। ତାପରେ ଦିଆହେଇଛି ରେଡିଓକୁ କେତେ ଟଙ୍କାରେ ବିକ୍ରି କଲେ 4% କ୍ଷତି ହେବ। ଏଠାରେ ଆମକୁ ଶତକଡ଼ା କ୍ଷତି ଦେଇଦେଇଛି ଆଉ ଆମକୁ କଣ ମାଗିଛି? ବିକ୍ରୟ ମୂଲ୍ୟ, କେତେ ଟଙ୍କାରେ ବିକ୍ରି କଲେ, that means ବିକ୍ରୟ ମୂଲ୍ୟ ମାଗିଛି। ତ କ୍ରୟ ମୂଲ୍ୟ ଦେଇଦେଇଛି 450 ଟଙ୍କା, ଶତକଡ଼ା କ୍ଷତି ଦେଇଛି 4 ଏବଂ ଆମକୁ କଣ ମାଗିଛି? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ହେବ ଏହା ମାଗିଛି। କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କିମ୍ବା କ୍ଷତିରୁ ଯେଉଁ ବି ଦୁଇଟା ଥିଲେ ଅନ୍ୟଟି ଆମେ କିପରି ଜାଣିବା, କିପରି ବ୍ୟବହାର କରିପାରିବା, କିପରି ଜାଣିବା, ସେ ବିଷୟରେ ଏବେ ଆମେ ଜାଣିବା ଏଇ ଏକ୍ଜାମ୍ପଲ ମାଧ୍ୟମରେ। ଯେପରି ସୀମା ଗୋଟିଏ ରେଡିଓକୁ 450 ଟଙ୍କାରେ କିଣିଛି, କ୍ରୟ ମୂଲ୍ୟ ଦେଇଦେଇଛି 450 ଟଙ୍କା। ରେଡିଓଟିକୁ କେତେ ଟଙ୍କାରେ ବିକ୍ରି କଲେ 4 ଶତକଡ଼ା କ୍ଷତି ହେବ? ଏଠାରେ ଆମକୁ ଶତକଡ଼ା ଦେଇଦେଇଛି 4, ମାଗିଛି ବିକ୍ରୟ ମୂଲ୍ୟ। ତ ଏଠାରେ ଆମର ଦତ୍ତ କଣ ଅଛି? କ୍ରୟ ମୂଲ୍ୟ ଓ ଶତକଡ଼ା କ୍ଷତି ଦତ୍ତ ଅଛି, ମାଗିଛି ଆମକୁ ବିକ୍ରୟ ମୂଲ୍ୟ। ତ ଆମେ ଲେଖିବା ପ୍ରଥମେ ରେଡିଓର କ୍ରୟ ମୂଲ୍ୟ ହେଉଛି 450 ଟଙ୍କା। ରେଡିଓର କ୍ରୟ ମୂଲ୍ୟ କେତେ ହେଉଛି? 450 ଟଙ୍କା। ତଳ ଲାଇନରେ ଆମେ ଲେଖିବା କ୍ଷତି 4 ଶତକଡ଼ା ଏବଂ କ୍ଷତି କେତେ ଦେଇଛି? 4 ଶତକଡ଼ା। ହେଲେ 4 ଶତକଡ଼ା ମାନେ କଣ? 100 ଟଙ୍କାରେ 4 ଟଙ୍କା କ୍ଷତି। ଶତକଡ଼ା ମାନେ ହେଇଛି, ତା ପୂର୍ବରୁ ଆମେ ପଢିଲେ ଯେ ଶତକଡ଼ା ମାନେ ହେଲା 100। ତ ଯାହା ବି ହେବ 100ରୁ ଏତିକି, 4 ଶତକଡ଼ା ମାନେ 100ରୁ 4। ତ 100 ଟଙ୍କା କ୍ରୟ ମୂଲ୍ୟ ବେଲେ ତାର କ୍ଷତି କେତେ? 4 ଟଙ୍କା। That means 100 ଟଙ୍କାରେ 4 ଟଙ୍କା ତାର କ୍ଷତି ହେଲା। ହେଲେ କ୍ଷତିର ସୂତ୍ର ଆମେ ଜାଣିଛେ କ୍ରୟ ମୂଲ୍ୟ ମାଇନସ ବିକ୍ରୟ ମୂଲ୍ୟ। ତ ଏଠାରେ ଆମକୁ ବିକ୍ରୟ ମୂଲ୍ୟ ଜାଣିବାର ଅଛି, କାହିଁକି ନା କ୍ଷତି ଓ କ୍ରୟ ମୂଲ୍ୟ ଦିଆ ହୋଇଛି। ତ ବିକ୍ରୟ ମୂଲ୍ୟ ହେଲେ କଣ ହେବ? ଆମକୁ କ୍ଷତିର ସୂତ୍ର ଜଣା ହେଇଛି, କ୍ଷତି ସମାନ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ଏବେ ଆମକୁ ବିକ୍ରୟ ମୂଲ୍ୟର ସୂତ୍ର, ଏଇ ସୂତ୍ର ଠାରୁ ଆମେ ବିକ୍ରୟ ମୂଲ୍ୟର ସୂତ୍ର ବାହାର କରିବା। ତ କଣ କରିବା? ବିକ୍ରୟ ମୂଲ୍ୟର ଆଗ ଆଡେ କଣ ଅଛି? ମାଇନସ। ମାଇନସଟା ସେଆଡେ ଇକ୍ୱାଲ ଟୁ ର ସେଦି ଗଲେ କଣ ହେବ? ପ୍ଲସ। ତ ଏଟାରେ ହେଇଗଲା ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ବିୟୋଗ କ୍ଷତିଟା ପ୍ଲସ ଅଛି, ପ୍ଲସଟା ଇକ୍ୱାଲ ଟୁ ର ଇଦି ଆସିଲେ ହେବ ମାଇନସ କ୍ଷତି। ତ ଏଠାରେ ବିକ୍ରୟ ମୂଲ୍ୟର ସୂତ୍ର ଆମେ ପାଇଲେ କ୍ରୟ ମୂଲ୍ୟ ବିୟୋଗ କ୍ଷତି। ଏଇ ଗୋଟିଏ ସୂତ୍ରରୁ କ୍ଷତି ଇକ୍ୱାଲ ଟୁ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ, ଏଇଠାରୁ ଆମେ କ୍ରୟ ମୂଲ୍ୟର ମଧ୍ୟ ସୂତ୍ର ବାହାର କରିପାରିବା ଆଉ ଏଠାରୁ ଆମେ ବିକ୍ରୟ ମୂଲ୍ୟର ସୂତ୍ର ମଧ୍ୟ ବାହାର କରିବା। ଯେପରି ଆମେ ବିକ୍ରୟ ମୂଲ୍ୟକୁ ସମାନର ଏଇ ପଟକୁ ଆଣିଲେ ମାଇନସ ଅଛି, ମାଇନସଟା କଣ ହେବ? ପ୍ଲସ ହେଇଯିବ ବିକ୍ରୟ ମୂଲ୍ୟ, ଏବଂ କ୍ଷତିଟା ପ୍ଲସ ଅଛି, କ୍ଷତିଟା ଇକ୍ୱାଲ ଟୁ ର ଇଆଡ଼କୁ ଆସିଲେ କଣ ହେବ? ମାଇନସ। ତ କଣ ହେଲା? କ୍ରୟ ମୂଲ୍ୟ ମାଇନସ କ୍ଷତି। ତ ବିକ୍ରୟ ମୂଲ୍ୟର ସୂତ୍ର ଆମେ ପାଇଲେ କ୍ରୟ ମୂଲ୍ୟ ମାଇନସ କ୍ଷତି। ତ ଏଠାରେ କ୍ରୟ ମୂଲ୍ୟ କେତେ ଅଛି? 100 ଟଙ୍କା। କ୍ରୟ ମୂଲ୍ୟରେ କ୍ଷତି କେତେ ଟଙ୍କା କହିଛି? 4 ଟଙ୍କା। ତ ଏଠାରେ ଆମର କ୍ରୟ ମୂଲ୍ୟରେ ଆମେ କେତେ ଟଙ୍କା ଲେଖିବା? 100 ଟଙ୍କା ବିୟୋଗ କ୍ଷତି କେତେ ଅଛି? 4 ଟଙ୍କା। ତ 100ରୁ 4 ଗଲେ ହେଲା 96 ଟଙ୍କା। ତ ଆମକୁ କୁହାହେଇଛି ଯେ 450 ଟଙ୍କାରେ କ୍ରୟ ମୂଲ୍ୟ ହେଲେ ବିକ୍ରୟ ମୂଲ୍ୟ କେତେ? ତ 96 ଟଙ୍କା, 100ରେ 96 ଟଙ୍କା, that means 96 ବିଭକ୍ତକ 100ରେ 96 ଟଙ୍କା, ତ 1ରେ 1 ଟଙ୍କାରେ କେତେ ହେବ? 96 ବିଭକ୍ତକ 100 ଏବଂ 450 ଟଙ୍କା କ୍ରୟ ମୂଲ୍ୟ ବେଲେ ବିକ୍ରୟ ମୂଲ୍ୟ ହେବ 96 ବିଭକ୍ତକ 100 ଗୁଣନ 450 ଟଙ୍କା।
0 0 କଟିଯିବ, 5 ଦୁଣେ 10, 5 ନୂଆ 45, 2 ଚଉ 2 ଅଷ୍ଟା। ତ 48କୁ ଆମେ 9ରେ ଗୁଣନ କଲେ 9 ଅଷ୍ଟା 72, 9, ଦେଖ 48 ଗୁଣନ 9, 9 ଅଷ୍ଟା 72, 9 ଚଉ 36, 36 ଆଉ 7 ହେଲା ଆମର 43। ତ ଏଇଟା ହେଲା 432 ଟଙ୍କା। ତ ସେ ରେଡିଓକୁ କେତେ ଟଙ୍କାରେ ବିକ୍ରି କଲେ 4% କ୍ଷତି ହେବ? ସେ ଯଦି ରେଡିଓକୁ 432 ଟଙ୍କାରେ ବିକ୍ରି କରିବେ ହେଲେ ତାଙ୍କର 4% କ୍ଷତି ହେବ। ତ ଏଠାରେ ଆମେ ଜାଣିଲେ ପ୍ରଥମେ କ୍ରୟ ମୂଲ୍ୟ, ଆଉ ଥରେ ମୁଁ କହିଦଉଛି, ରେଡିଓର କ୍ରୟ ମୂଲ୍ୟ ଦେଇଛି 450 ଟଙ୍କା, କ୍ଷତି ଦେଇଛି 4%, ହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଲେ କ୍ଷତି ହେଉଛି 4 ଟଙ୍କା। ତ କ୍ଷତିର ସୂତ୍ର ଆମେ ଜାଣିଥିଲେ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ, ତ ଏଠାରେ ଆମକୁ କଣ ବାହାର କରିବାର ଅଛି? ବିକ୍ରୟ ମୂଲ୍ୟ। ତ ଏଇଠାରୁ ହିଁ ଆମେ ବିକ୍ରୟ ମୂଲ୍ୟର ସୂତ୍ର ବାହାର କରିବା। ବିକ୍ରୟ ମୂଲ୍ୟ ସମାନ ହେଉଛି କ୍ରୟ ମୂଲ୍ୟ ବିୟୋଗ କ୍ଷତି। ତ କ୍ରୟ ମୂଲ୍ୟ ଦେଇଛି ଆମର 100 ଟଙ୍କା, କ୍ଷତି ଅଛି ଆମର 4 ଟଙ୍କା। ତ 100ରୁ 4 ଗଲେ ହେଲା 96 ଟଙ୍କା। ହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ହେଲେ 96 ବିଭକ୍ତକ 100। 450 ଟଙ୍କା ଯଦି ଆମର କ୍ରୟ ମୂଲ୍ୟ ବେଲେ ବିକ୍ରୟ ମୂଲ୍ୟ ହେବ 96 ବିଭକ୍ତକ 100 ଗୁଣନ 450। ଯେତେବେଳେ ଆମେ ଏହାକୁ କରିବା ବାହାରିଯିବ ଆମର ବିକ୍ରୟ ମୂଲ୍ୟ 432 ଟଙ୍କା। ତ ସେ ରେଡିଓଟିକୁ 450 ଟଙ୍କାରେ କିଣି 432 ଟଙ୍କାରେ ବିକ୍ରି କଲେ 4% କ୍ଷତି ହେବ। ତ ଏଇଟା ଟିକେ ଲଙ୍ଗ ପ୍ରୋସେସ ଲାଗୁଛି, ତ ଆମେ ତାର ସର୍ଟ ପ୍ରୋସେସ ମଧ୍ୟ ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟ ଏହାକୁ କରିପାରିବା। ତୁମକୁ ଯେଉଁଟା ଇଜି ଲାଗିବ ତୁମେ ସେଇଥିରେ କରିବ। ତ ଆମର ତାର ବିକଳ୍ପ ପ୍ରଣାଳୀ ଆମେ କଣ କରିବା? କ୍ଷତି ସମାନ ହେଲା କ୍ରୟ ମୂଲ୍ୟର 4%, 4% ଟଙ୍କା। ତ କ୍ରୟ ମୂଲ୍ୟର ର ମାନେ ହେଉଛି ଗୁଣନ, ଆମେ ର କୁ କଣ କହିବା? ଗୁଣନ। ତ କ୍ରୟ ମୂଲ୍ୟ ଏଇଟା ଆମେ ଲେଖିବା। କ୍ରୟ ମୂଲ୍ୟ ର ମାନେ କଣ? ଗୁଣନ 4%, that means 4 ବିଭକ୍ତକ 100। ତ ଆମର କ୍ରୟ ମୂଲ୍ୟ କେତେ ଥିଲା? କ୍ରୟ ମୂଲ୍ୟ ସେ କେତେ ଟଙ୍କାରେ ରେଡିଓଟିକୁ କ୍ରୟ କରିଥିଲା, କିଣିଥିଲା? 450 ଟଙ୍କାରେ ସେ କିଣିଥିଲା। ତ ଏଠାରେ ଆମେ ଲେଖିବା 450 ଗୁଣନ 4 ବିଭକ୍ତକ 100। 0 0 କଟିଗଲା, 5 ଦୁଣେ 5 ନୂଆ 2 ଦୁଣେ 9 ଦୁଣେ ହେଲା 18 ଟଙ୍କା। ତ ତାର ଏଠାରେ କ୍ଷତି କେତେ ଟଙ୍କା ହେଲା? 18 ଟଙ୍କା। ଏବେ ଆମେ ଡାଇରେକ୍ଟ ବିକ୍ରୟ ମୂଲ୍ୟର ସୂତ୍ର ବାହାର କରିବା। ବିକ୍ରୟ ମୂଲ୍ୟର ସୂତ୍ର ହେଲା, ଏବେ ଆମେ ଜଷ୍ଟ ପଢିଥିଲେ କ୍ରୟ ମୂଲ୍ୟ ବିୟୋଗ କ୍ଷତି। ତ ଆମର କ୍ରୟ ମୂଲ୍ୟ କେତେ ଟଙ୍କା ଥିଲା? 450 ଟଙ୍କା। କ୍ଷତି କେତେ ହେଲା? 18 ଟଙ୍କା। 450ରୁ 18କୁ ଆମେ ବିୟୋଗ କରିଦେଲେ ପାଇବା 432 ଟଙ୍କା। ତ ଏଇଟା ହେଉଛି ତାର ବିକଳ୍ପ ପ୍ରଣାଳୀ। ଡାଇରେକ୍ଟ ଆମେ କ୍ଷତି ଦେନ୍ ବିକ୍ରୟ ମୂଲ୍ୟର ସୂତ୍ର ବାହାର କରିକି ଏଇଟା କରିପାରିବା। ତୁମକୁ ଯେଉଁ ପ୍ରୋସେସ ଇଜି ଲାଗିବ ସେଇ ପ୍ରୋସେସରେ କରିବ। ତ ଆଜି ଆମେ ପଢିଲେ ବୃଦ୍ଧି, ଶତକଡ଼ା ବୃଦ୍ଧି, ହ୍ରାସ, ଶତକଡ଼ା ହ୍ରାସ, ଲାଭ, ଶତକଡ଼ା ଲାଭ, କ୍ଷତି, ଶତକଡ଼ା କ୍ଷତି, ଏହାକୁ ଶତକଡ଼ା କ୍ଷତି ଏବଂ ଏହାକୁ ଆମେ ଆମର ଦୈନନ୍ଦିନ ଜୀବନରେ କିପରି ପ୍ରୟୋଗ କରିପାରିବା ସେ ବିଷୟରେ ଆଜି ପଢିଲେ। ଆଚ୍ଛା ପିଲାମାନେ, ଏବେ ଲାଭ କ୍ଷତି ସବୁଥିର ସୂତ୍ର ଗୁଡ଼ିକ କୁହାହେଇଛି। ଏବେ କହିବ ଲାଭର ସୂତ୍ର କଣ?
ଲାଭ ବିଭକ୍ତ କ୍ରୟ ମୂଲ୍ୟ।
ନା, ମୁଁ କେବଳ ଲାଭର କହୁଛି।
100। ବୃଦ୍ଧି ବିଭକ୍ତକ ମୂଲ ପରିମାଣ ଗୁଣନ 100।
ଶତକଡ଼ା ଲାଭ କହୁନି, ମୁଁ କେବଳ ଲାଭର ସୂତ୍ର କହୁଛି।
ମୂଲ ପରିମାଣ ବିଯୋଗ ବିକ୍ରି ପରିମାଣ।
ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100।
ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। କେବଳ ଲାଭ, ମୁଁ ଏଠାରେ ଶତକଡ଼ା ଲାଭ କହୁନି। ତ ଆମ ଲାଭର ସୂତ୍ର ହେବ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ମିନ୍ସ ବିକିବାର ଦାମ ମାଇନସ୍ କ୍ରୟ ମୂଲ୍ୟ ମିନ୍ସ କିଣିବାର ଦାମ। ଠିକ ସେଇଭଳି ଭାବେ କ୍ଷତିର ସୂତ୍ର?
କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ।
କ୍ରୟ ମୂଲ୍ୟ ବିଯୋଗ।
ଭେରି ଗୁଡ। କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ଶତକଡ଼ା ବୃଦ୍ଧିର ସୂତ୍ର?
ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100।
Very good.
ବୃଦ୍ଧି
ଭେରି ଗୁଡ। ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି ବୃଦ୍ଧି ବାय ମୂଳ ପରିମାଣ ଇଣ୍ଟୁ 100। ଶତକଡ଼ା ହ୍ରାସର ସୂତ୍ର?
ହ୍ରାସ ବିଭକ୍ତକ ମୂଳ ପରିମାଣ ଗୁଣନ 100।
Very good.
ହ୍ରାସ ବିଭକ୍ତକ
ହ୍ରାସ ବିଭକ୍ତକ ମୂଳ ପରିମାଣ ଟୁ 100। ଶତକଡ଼ା କ୍ଷତିର ସୂତ୍ର? Very good. କ୍ଷତି ବାय କିଣା ଦାମ। କିଣା ଦାମ ଜାଗାରେ ଆମେ କ୍ରୟ ମୂଲ୍ୟ ମଧ୍ୟ ଲେଖିପାରିବା, ଇଣ୍ଟୁ 100। ଶତକଡ଼ା ଲାଭର ସୂତ୍ର?
ଲାଭ ବାଇ କ୍ରୟ
ଲାଭ ବିଭକ୍ତକ କିଣିବା ଦାମ।
Very good. ଲାଭ ବାय କିଣା ଦାମ ଇଣ୍ଟୁ 100। କିଣା ଦାମ ଜାଗାରେ ଆମେ କ୍ରୟ ମୂଲ୍ୟ ମଧ୍ୟ ଲେଖିପାରିବା। ଶତକଡ଼ା କହିଲେ ଆମେ କଣ ବୁଝୁ? ଶତକଡ଼ା କହିଲେ ଆମେ କଣ ବୁଝିଥାଉ? 100ରୁ। Very good. ଶତକଡ଼ା କହିଲେ ଆମେ 100ରୁ। ଠିକ ଅଛି, ଏବେ ମତେ କୁହ କ୍ଷତିର ସୂତ୍ର, ସରି, ବିକ୍ରୟ ମୂଲ୍ୟର ସୂତ୍ର କୁହ। ଏବେ ଜଷ୍ଟ କରିଥିଲେ ବିକ୍ରୟ ମୂଲ୍ୟର ସୂତ୍ର।
କ୍ରୟ ମୂଲ୍ୟ ମାଇନସ୍ କ୍ଷତି।
Very good. ବିକ୍ରୟ ମୂଲ୍ୟର ସୂତ୍ର ହେଉଛି କ୍ରୟ ମୂଲ୍ୟ କ୍ଷତି। ଆଚ୍ଛା ପିଲାମାନେ, ଆମେ 8.1 ଓ 8.2 କୁ ଆଜି ପଢିଲେ, ଯେଉଁଥିରେ ଆମେ ବୃଦ୍ଧି, ଶତକଡ଼ା ବୃଦ୍ଧି, ହ୍ରାସ, ଶତକଡ଼ା ହ୍ରାସ, ଲାଭ, ଶତକଡ଼ା ଲାଭ, କ୍ଷତି, ଶତକଡ଼ା କ୍ଷତି, ଆମେ ବିଭିନ୍ନ କ୍ଷେତ୍ରରେ କିପରି ଶତକଡ଼ାକୁ ବ୍ୟବହାର କରିପାରିବା ସେ ବିଷୟରେ ଆଜି ଆମେ ପଢିଲେ। ତ ତୁମେ ତୁମ ବହିର 8.1 ଓ 8.2 ର ଅନୁଶୀଳନୀକୁ କରି ତୁମର ମ୍ୟାଥ୍ ଟିଚର ମାନଙ୍କୁ ଦେଖେଇବ। ଆଉ ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବ। ଧନ୍ୟବାଦ। Thank you.